ଦର୍ଶକ ବନ୍ଧୁ, ଆଜି ପୁଣି ଆପଣଙ୍କ ପାଖରେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସଞ୍ଜୟ ନାୟକ। ଆଜି ଆମେ ଗୋଟେ ଚଉପଦୀ ବିଷୟରେ ଆଲୋଚନା କରିବା। ସେ ଚଉପଦୀ ଲେଖିଛନ୍ତି ଗୋଳବାଇର ପ୍ରଖ୍ୟାତ କବି ବାଙ୍କା ଦାସ ମହୋଦୟ, ଯିଏକି ପାଲା ଗାଇବା ଆଉ ଚଉପଦୀ ଜଣାଣ ଲେଖିବା ପାଇଁ ନିଜର ଜମିବାଡ଼ି ମଧ୍ୟ ବିକି ଦେଇଥିଲେ। କେ ଅନୁପ୍ରାସ ଲଗେଇ ଆଦ୍ୟରେ କେ ଏବଂ ପ୍ରାନ୍ତରେ କେ ନେଇ ସେ ଏକ ସୁନ୍ଦର ଚଉପଦୀ ଲେଖିଛନ୍ତି। ସେ ଚଉପଦୀ ଗାଇକି ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କେଳି କୌତୁକି ଶିଖି ଚୂଳ ପୁଛକେ, କେତେ କେତେ ବିପତ୍ତି ହେବାରୁ ଡାକେ। କେଳି କୌତୁକି ସୁଖୀ ଚୂଳ ପୁଛକେ, ହେ କେଶବ ନାଶିବ ଯେବେ ତବ ସେବକେ, କେହି ନ ରହିବେ ଏହି 14 ଲୋକେ। ଯେମତେ ଗଜରାଜ ନକ୍ର ଭୟରୁ ଡାକେ, ହେ କେହ୍ନେ ଆର୍ତେ ଡାକିଲା ଧରି କମଳ ଏକେ, ହେ କେହ୍ନେ ତରିଲ ବିନାଶିନ ଗ୍ରାହକେ। ତ ଦର୍ଶକ ବନ୍ଧୁ, କବି ବାଙ୍କା ଦାସ ମହୋଦୟ ତାଙ୍କ ହୃଦୟରୁ ଜଣାଣ କରୁଛନ୍ତି, କେଳି କୌତୁକି ଶିଖି ଚୂଳ ପୁଛକେ। ହେ କେଳି କୌତୁକ ଠାକୁର, ଆପଣ କେଳି କୌତୁକରେ କରନ୍ତି। ଯେତେବେଳେ ଶ୍ରୀକୃଷ୍ଣ ମହାପ୍ରଭୁ ଗୋପଲୀଳା କରୁଥିଲେ, 1600 ଗୋପୀଙ୍କ ସହିତ କେଳି କରୁଥିଲେ, ତ ସେଥିପାଇଁ କେଳି କୌତୁକି ଶିଖି ଚୂଳ ପୁଛକେ, ଶିଖି ଚୂଳ ବୋଲନ୍ତେ ମୟୂର ପୁଛ, ପୁଛକେ କେତେ କେତେ ବିପତ୍ତି ହେବାରୁ ଡାକେ। ହେ ପ୍ରଭୁ, କେତେ କେତେ ବିପତ୍ତି ଆସୁଛି, ସେ ବିପତ୍ତିରୁ ଉପଶମ ପାଇବା ପାଇଁ, ମୁକ୍ତି ପାଇବା ପାଇଁ ମୁଁ ଆପଣଙ୍କୁ ଡାକୁଛି ବୋଲି ବାଙ୍କାନିଧି ଦାସ ଲେଖିଛନ୍ତି। କେଶବ ନାଶିବ ଯେବେ ତବ ସେବକେ, କେହି ନ ରହିବେ ଏହି 14 ଲୋକେ। ହେ କେଶବ, ତମେ ଯଦି ତମ ଭକ୍ତକୁ, ତମ ସେବକକୁ ଯଦି ନାଶ କରିବ, ତାର ଦୁଃଖ ଶୁଣିବନି, ତାହେଲେ 14 ଲୋକ ଏ ପୃଥିବୀରେ, ଏ ସାରା ସଂସାରରେ ଏମିତି ତରିବେ। ଯେମନ୍ତେ ଗଜରାଜ ନକ୍ର ଭୟରେ ଡାକେ, ଯେତେବେଳେ ଗଜରାଜ ଏକ ପଦ୍ମପୁଷ୍ପ ଧରି ଆପଣଙ୍କୁ ତା ଦୁଃଖ ଜଣେଇଲା, ତା ଦୁଃଖ ନିବାରଣ କଲ। କେତେ ନୃପ ସୁତ ଭୀଷ୍ମ କଟକେ, କେତୁ ପରି ରହିଥିଲେ ବିଭା କୌତୁକେ। ହେ କେଶରୀ ଧ୍ୱଜପୁରୁ ନେଲା ବେଳେ ସେବକେ, କେତକୀ କାନ୍ତି ଜାଣିବାରୁ ଅତି ଉତ୍ସୁକେ। ହେ କେବା ନେଲା ନେଲା ଏହି ବାଣୀ ଚମକେ, ହେ କେଳି କୌତୁକି ଶିଖି ଚୂଳ ପୁଛକେ, କେତେ କେତେ ବିପତ୍ତି ହେବାରୁ ଡାକେ। ଯେତେବେଳେ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀଙ୍କର ବିବାହର ସମୟ ଆସିଥିଲା, ସେତେବେଳେ କେତେ କେତେ ନୃପସୁତ ଘେରି ରହିଥିଲେ। କେଶରୀ ନୃପପୁରୁ, ସେ ଭୀଷ୍ମଙ୍କର ପୁରରୁ ତାଙ୍କୁ ଉଦ୍ଧାର କରି ନେଇ ଆସିଥିଲ ଏବଂ ସେଇ ପୁରରୁ ଶିଶୁପାଳ ମଧ୍ୟ ଖାଲି ହାତରେ ଫେରିବା ପାଇଁ ବାଧ୍ୟ ହୋଇଥିଲେ। ଯେମିତି ରୁକ୍ମଣୀଙ୍କର ପତ୍ର ପାଇ ତାକୁ ଉଦ୍ଧାର କରିଥିଲ, ହେ ପ୍ରଭୁ, ମୋତେ ସେମିତି ଉଦ୍ଧାର କରିନିଅ ବୋଲି ବାଙ୍କା ଦାସ ମହୋଦୟ ଜଣାଉଛନ୍ତି ଜଣାଣ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭକ୍ତ ବତ୍ସଳକୁ, ସେ କାଳିଆ ସୁନ୍ଦର କଳା କାହ୍ନୁଙ୍କୁ। କେମନ୍ତେ ସୁଦାମ ନିଜ ଖୁଦ ମାଣକେ କେତେ କୌଶଳରେ ବାନ୍ଧି ନେଲା ଲବକେ, କେ ଦେଲା କୋଟି ବସ୍ତ୍ର ଦ୍ରୌପଦୀ ଆର୍ତେ ଡାକେ, କେ ଅନୁପ୍ରାସେ ବାଙ୍କା ରଚେ ଆଦ୍ୟ ପ୍ରାନ୍ତକେ, କେହ୍ନେ ତରିଲ ନିବାରିଲ ଗ୍ରାହକେ, କେଳି କୌତୁକି ଶିଖି ଚୂଳ ପୁଛକେ, କେତେ କେତେ ବିପତ୍ତି ହେବାରୁ ଡାକେ। ତ ଦର୍ଶକ ବନ୍ଧୁ, ହେ କାଳିଆ ସାଆନ୍ତ, ଆପଣ କେବଳ ଗଜକୁ ଉଦ୍ଧାର କରିନ, ରୁକ୍ମିଣୀକୁ ଉଦ୍ଧାର କରିନ, କେମନ୍ତେ ସୁଦାମର ଖୁଦମାଣକୁ ଅତି କୌଶଳରେ ବାନ୍ଧିକି ତମ ପାଖକୁ ନେଇକି ଯାଇଥିଲା। କେ ଦେଲା କୁଟି ବସ୍ତ୍ର, ଦ୍ରୌପଦୀକି ଯେମିତି ବସ୍ତ୍ର ଦେଇକି ତାଙ୍କ ଲଜ୍ଜା ନିବାରଣ କରିଥିଲ, ସେମିତି ମୋତେ ଦୟା କରିବନି? ମୁଁ ଏ ସଂସାରରୁ ତରିଯିବାକୁ ଚାହେଁ ବୋଲି ବାଙ୍କା ଦାସ ମହୋଦୟ ଜଣାଣ ଜଣାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କେ ଅନୁପ୍ରାସ ଚଉପଦୀଟି ବାଙ୍କା ଦାସ ମହୋଦୟଙ୍କର ପସନ୍ଦ ଲାଗେ, ତାହେଲେ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଥିସହିତ ବିଦାୟ ନେଉଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।